ଏଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଜାଣିଥିବେ, ଆଉ କିଛି ଦିନ ପରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ତ ତାକୁ ନେଇକି ସରକାରଙ୍କ ତରଫରୁ ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଟଙ୍କା ପାଇଛନ୍ତି ପୂର୍ବରୁ, ଏ ଭିଡ଼ିଓଟିକୁ ଦେଖନ୍ତୁ, ସେ ଅପଡେଟ୍ ବିଷୟରେ ନିହାତି ଭାବରେ ଜାଣନ୍ତୁ, ନହେଲେ ତୃତୀୟ କିସ୍ତି ମଧ୍ୟ ଆପଣ ପାଇପାରିବେ ନାହିଁ। ଆଉ ଯଦି ଆପଣଙ୍କୁ ବିଲକୁଲ ବି ଟଙ୍କା ମିଳିନି, ଆପଣ ନୂଆ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କୁ କୌଣସି କାରଣରୁ ମିଳିନି, ଆପଣ ବି ଏ ଭିଡ଼ିଓଟିକୁ ଦେଖନ୍ତୁ, ଏକାଥରେ ଆପଣଙ୍କୁ 15,000 ଟଙ୍କା ମଧ୍ୟ ମିଳିପାରିବ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, ରାଜ୍ୟରେ ଆରମ୍ଭ ହୋଇଛି ଏବେ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟର ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା, ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏସବୁର ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି, ତାହାକୁ ମଧ୍ୟ ଅନୁଧ୍ୟାନ କରିବ। ଦେଖନ୍ତୁ, ଆପଣଙ୍କୁ ଯଦି ଦୁଇଟି କିସ୍ତି ପୂର୍ବରୁ ମିଳିସାରିଛି, ତାକୁ ଆପଣ କେଉଁ ବାଟରେ ଖର୍ଚ୍ଚ କଲେ, କ'ଣ କଲେ, ତାର ମଧ୍ୟ ଆପଣ ରିପୋର୍ଟ ଦେବା ପାଇଁ ପଡ଼ିବ ସରକାରଙ୍କୁ। ସେଥିପାଇଁ ମଧ୍ୟ ସରକାର ଏକଥା କହିଛନ୍ତି କି ପ୍ରତ୍ୟେକଟି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସମୀକ୍ଷା ବା ବୈଠକ ବସିବ। ସେଠି ମଧ୍ୟ ଆପଣ ଆପଣଙ୍କର ଏରିଆରେ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠିକି ମଧ୍ୟ ଅଫିସର ଯିବେ, ତାଙ୍କୁ ମଧ୍ୟ ଆପଣ ସମୀକ୍ଷା ଦେବା ପାଇଁ ପଡ଼ିବ ବା ରିପୋର୍ଟ ଦେବା ପାଇଁ ପଡ଼ିବ କି ଆପଣଙ୍କୁ ଯେଉଁ ଟଙ୍କା ମିଳିଥିଲା, ତାକୁ ଆପଣ କେମିତି ଖର୍ଚ୍ଚ କଲେ। ଯେଉଁ ଦୁଇଟି କିସ୍ତିର 10,000 ମିଳିଥିଲା, ତାହେଲେ ଆପଣଙ୍କୁ ଯେଉଁ ମିଳିଥିଲା, ତାକୁ ଆପଣ କେମିତି ଖର୍ଚ୍ଚ କଲେ, କେଉଁଥିରେ ଖର୍ଚ୍ଚ କଲେ, ତ ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ ଏଠି ଲେଖା ହେଇଛି, ଅଙ୍ଗନବାଡ଼ି ମେମ୍ବର, ହେଲ୍ପରଙ୍କ ସହିତ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏହି ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କହିଛନ୍ତି। ଆସନ୍ତା ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିଯିବ। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। ଆସନ୍ତା ଅଗଷ୍ଟ 9 ତାରିଖ ଦିନ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତ ସେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ତୃତୀୟ କିସ୍ତିର ଟଙ୍କା। ତ ସେଥିପାଇଁ ସରକାର ମଧ୍ୟ ଘୋଷଣା କରି ମଧ୍ୟ କହିଛନ୍ତି, ଯେଉଁମାନେ କିସ୍ତି ବା ତୃତୀୟ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁ ଜଲ୍ଦି ଯୋଗ୍ୟ ହିତାଧିକାରୀ ପାଇପାରିବେ ସୁଭଦ୍ରା ଟଙ୍କା। ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କର ଗୋଟେ ଲିଷ୍ଟ ମଧ୍ୟ ସରକାର କାଢ଼ୁଛନ୍ତି, ତ ସେଇ ଅନୁସାରେ ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ ଫାଇନାଲି କହିଥିବି, ଦେଖନ୍ତୁ, ଯେଉଁମାନଙ୍କୁ ବିଲକୁଲ ବି ଟଙ୍କା ମିଳିନି, ସେମାନଙ୍କୁ ଏକାଥରେ 15,000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କୁ ମଧ୍ୟ 5,000 ମିଳିବ। ଯଦି ଆପଣଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିନି, ତାହେଲେ ସେକେଣ୍ଡ ଆଉ ଏବେ ଥାର୍ଡ଼ ମିଶିକି 10,000 ମିଳିବ। ଯଦି ଆପଣ ପ୍ରଥମ, ସେକେଣ୍ଡ ଦୁଇଟା ଯାକ ପାଇଛନ୍ତି, ଏବେ ବାସ୍ 5,000 ପାଇବେ। ଆଉ ଯଦି ଆପଣ ବିଲକୁଲ ବି ଟଙ୍କା ପାଇନାହାନ୍ତି, ଏକାଥରେ ଆପଣ 15,000 ପାଇବେ। ଆଉ ଯଦି ଆପଣଙ୍କୁ ଟଙ୍କା ଆଗରୁ ମିଳିଥିଲା, ଆପଣ କେମିତି ତାକୁ ଖର୍ଚ୍ଚ କଲେ, କ'ଣ କଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସରକାରଙ୍କୁ ଦେବା ପାଇଁ ପଡ଼ିବ ବୋଲି ଯେଉଁଟାକି ସରକାରଙ୍କ ତରଫରୁ ଏବେ କୁହାଯାଉଛି। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣେଇଲି। ବାସ୍, ଏମିତି ନୂଆ ନୂଆ ଅପଡ଼େଟ୍ ତ ଆସୁଛି। ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ତାର ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। Thank you.